ଜୁଲାଇ 23କୁ ଭାରତରେ ଜାତୀୟ ପ୍ରସାରଣ ଦିବସ ବାର୍ଷିକ ଉତ୍ସବ ଭାବେ ପାଳନ କରାଯାଇଥାଏ। ଏହି ଦିନଟି ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଭାରତୀୟ ନାଗରିକମାନଙ୍କ ଜୀବନରେ ରେଡିଓର ପ୍ରଭାବ ବିଷୟରେ ମନେ ପକାଇବା। ଭାରତରେ ରେଡିଓ ପ୍ରସାରଣ 87 ବର୍ଷରୁ ଅଧିକ ସମୟ ହୋଇଛି। ଭାରତରେ ପ୍ରଥମ ପ୍ରସାରଣର ମାଧ୍ୟମ ହେଉଛି ଅଲ୍ ଇଣ୍ଡିଆ ରେଡିଓ। ତେବେ ଆଜିର ଏହି ଦିନରେ ଆସନ୍ତୁ ଜାଣିବା ଏହାର ଇତିହାସ, ମହତ୍ତ୍ୱ ଏବଂ ଚଳିତ ବର୍ଷର ଥିମ୍। ଆକାଶବାଣୀ କିମ୍ବା ଅଲ୍ ଇଣ୍ଡିଆ ରେଡିଓ ହେଉଛି ଭାରତର ଘରୋଇ ଜାତୀୟ ରେଡିଓ ପ୍ରସାରଣ ସେବା, ଯାହା ସାରା ଦେଶରେ ଲକ୍ଷ ଲକ୍ଷ ଘର ପର୍ଯ୍ୟନ୍ତ ପହଞ୍ଚିଛି। ଏଆଇଆର୍ ହେଉଛି ପ୍ରସାର ଭାରତର ଏକ ବିଭାଗ, ଯାହା ପୂର୍ବରୁ ସରକାରୀ ନିୟନ୍ତ୍ରଣରେ ଥିଲା, କିନ୍ତୁ ସଂସଦର ଏକ ଅଧିନିୟମ ଦ୍ୱାରା ବର୍ତ୍ତମାନ ଏହା ଏକ ସ୍ୱୟଂଶାସିତ ସଂସ୍ଥା ଅଟେ। ପ୍ରସାର ଭାରତୀ ମଧ୍ୟ ପ୍ରସିଦ୍ଧ ଜାତୀୟ ଟେଲିଭିଜନ ନେଟୱାର୍କ ଦୂରଦର୍ଶନ, ଯାହା ରାମାୟଣ ଭଳି ହିଟ୍ ଡ୍ରାମା ସିରିଜ ଏବଂ ସୁରଭି ପରି ଶିକ୍ଷାଗତ କାର୍ଯ୍ୟକ୍ରମ ପ୍ରସାରଣ କରିଥିଲା। ଦୂରଦର୍ଶନ ପରି ଏଆଇଆର୍ର ଉତ୍ପତ୍ତି ବ୍ରିଟିଶ ଭାରତରେ ହୋଇଥିଲା। ଅଲ୍ ଇଣ୍ଡିଆ ରେଡିଓ ଜୁଲାଇ 23, 1927ରେ ଇଣ୍ଡିଆନ୍ ବ୍ରଡକାଷ୍ଟିଂ କମ୍ପାନୀ ଲିମିଟେଡ୍ ଏକ ଘରୋଇ କମ୍ପାନୀ ଭାବରେ ଯାତ୍ରା ଆରମ୍ଭ କରିଥିଲା। ଏହି କାରଣରୁ ଜୁଲାଇ 23କୁ ଜାତୀୟ ପ୍ରସାରଣ ଦିବସ ଭାବରେ ପାଳନ କରାଯାଏ। ଇଣ୍ଡିଆନ୍ ବ୍ରଡକାଷ୍ଟିଂ କମ୍ପାନୀ ଲିମିଟେଡ୍ ଶେଷରେ ବ୍ରିଟିଶ ରାଜ ଦ୍ୱାରା ନିଜ ଅକ୍ତିଆରକୁ ନିଆଗଲା ଏବଂ ଜୁନ୍ 8, 1936ରେ ଅଲ୍ ଇଣ୍ଡିଆ ରେଡିଓରେ ରୂପାନ୍ତରିତ ହେଲା। ସ୍ୱାଧୀନ ଭାରତ ନିର୍ମାଣରେ ଭାରତୀୟ ରେଡିଓର ବହୁ ପ୍ରଭାବ ପଡ଼ିଥିଲା। ଉଭୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ରେଡିଓ ଓ କଂଗ୍ରେସ ରେଡିଓ ସ୍ୱାଧୀନତା ପୂର୍ବରୁ ବ୍ରିଟିଶମାନଙ୍କ ବିରୁଦ୍ଧରେ ଭାରତୀୟଙ୍କୁ ଜାଗ୍ରତ କରିବାରେ ସାହାଯ୍ୟ କରିଥିଲେ। 1971 ଯୁଦ୍ଧରେ ଦମନକାରୀ ପାକିସ୍ତାନଠାରୁ ବାଂଲାଦେଶକୁ ସ୍ୱତନ୍ତ୍ରତା ହାସଲ କରିବାରେ ଆକାଶବାଣୀ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏହା ଜାତୀୟ ପ୍ରସାରଣ ଦିବସ 2022ରେ ଆମ ଦେଶ ପାଇଁ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଘଟଣା ବର୍ଣ୍ଣନା କରିଥାଏ। ପ୍ରତିବର୍ଷ ଭାରତର ରାଜଧାନୀ ନୂଆଦିଲ୍ଲୀରେ ନବଭାରତର ନିର୍ମାଣ ଓ ଗଣମାଧ୍ୟମ ପ୍ରସାରଣ ଉପରେ ଏକ ନିର୍ଦ୍ଦିଷ୍ଟ ଥିମ୍କୁ ନେଇ ଏକ ସେମିନାର ଆୟୋଜନ କରାଯାଇ ପାଳନ କରାଯାଏ। ତେବେ ଚଳିତ ବର୍ଷ ପାଇଁ ଏହାର ଥିମ୍ ହେଉଛି ରେଡିଓ ଏବଂ ଶାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।